ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଆକାଂକ୍ଷୀ ବ୍ଲକରେ ଲୋକଙ୍କ ଯାତାୟାତର ସୁଗମ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଦୀର୍ଘ ଦିନ ଧରି ସମସ୍ୟା ଘେରରେ ଥିବା ବାଇସିଙ୍ଗା ଶଶାପଶି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କ ହସ୍ତକ୍ଷେପ ପରେ 38 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଛି 22 କିଲୋମିଟରର ଏହି ପୂର୍ତ୍ତ ବିଭାଗ ରାସ୍ତା।
କଙ୍କଡ଼ାହାଡ଼ ବ୍ଲକଟି ଗୋଟେ ଆକାଂକ୍ଷୀ ବ୍ଲକ। ଇଏ ଆମ ଜିଲ୍ଲାର ଶେଷ ବ୍ଲକରେ ଗଣତା ଅଛି। ଏଠି ଗୁଡ଼ିଏ କାମ ଅଧା ଅଧୁରା ପଡ଼ି ରହିଛି। ବିଧାୟକ ହେଇକିରି ଆସିବା ପରେ ମୋର ପ୍ରଥମ କାମ ଥିଲା, ଯେତେ ଖଣ୍ଡିଆ ଦଣ୍ଡିଆ କାମ ଅଛି ତାକୁ କେମିତି ପୂର୍ଣ୍ଣାଙ୍ଗ କରିବା। ସରକାରୀ ଟଙ୍କା ଆଗରୁ ଖର୍ଚ୍ଚ ହେଇଛି, ଅଧା ଖର୍ଚ୍ଚ ହେଇକିରି ଲୋକମାନଙ୍କ କାମରେ ଆସୁନାହିଁ। ତେଣୁ ତାକୁ ପୂର୍ଣ୍ଣାଙ୍ଗ କଲେ ଲୋକମାନଙ୍କ କାମରେ ଆସିବ। ସେଇ କ୍ରମରେ ଏଠି ବାଇସିଙ୍ଗା ଶଶାପଶି 22 କିଲୋମିଟର ରୋଡ ପଡ଼ି ରହିଥିଲା କୋର୍ଟ କେସ୍ କାରଣରୁ। ମୁଁ ମନ୍ତ୍ରୀଙ୍କ ପୃଥ୍ୱୀରାଜ ହରିଚନ୍ଦନଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ତାଙ୍କ ସହଯୋଗରେ ଏଇଟା କ୍ଲିଅର ହେଲା ଏବଂ ଏ ରାସ୍ତାଟି 22 କିଲୋମିଟର ରାସ୍ତା ଏବେ ଆରମ୍ଭ ହବ।
ଯାହା 21 ମାସ ମଧ୍ୟରେ ନିର୍ମାଣ ହେବ ବୋଲି ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ପ୍ରକାଶ କରିଛନ୍ତି।
ଆଜି ଆମର ଏଇ ବାଇସିଙ୍ଗା ଶଶପଶି ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ମାନ୍ୟବର ବିଧାୟକ ପରଜଙ୍ଗ, ମାନ୍ୟବର ବିଧାୟକ କାମାକ୍ଷାନଗର ଆସିଥିଲେ। ଏ ରୋଡ ପ୍ରୋଜେକ୍ଟ ବିଷୟରେ ମୁଁ ଏତିକି କହିବି, ରୋଡ ପ୍ରୋଜେକ୍ଟ ପାଖାପାଖି 22 କିଲୋମିଟର ରାସ୍ତାର ଇମ୍ପ୍ରୁଭମେଣ୍ଟ ହେବ, 5.5 meter width carriage ୱେର। ପ୍ରୋଜେକ୍ଟଟି ସାଙ୍କସନ୍ ହେଇଛି 42.54 କ୍ରୋରରେ ଆଉ ଏଗ୍ରିମେଣ୍ଟ ହେଇଛି ପାଖାପାଖି 38 କ୍ରୋରରେ। ଏ କାମକୁ ପାଇଛନ୍ତି ଜିଭିଭି କନଷ୍ଟ୍ରକ୍ସନ୍, ଯେ ହାଇଦ୍ରାବାଦ ବେସ୍ଡ କମ୍ପାନୀ। କାମଟି କମ୍ପ୍ଲିଟ୍ ହେବା ପାଇଁ 21 ମନ୍ଥସ୍ ଟାଇମ୍ ରହିଛି। ଆଉ ଏ ପ୍ରୋଜେକ୍ଟରେ ଇନଭଲ୍ଭ ରହୁଛି ପାଖାପାଖି 22 କିଲୋମିଟର ରାସ୍ତା, ଯେଉଁଟାକି ବିଟି ୱାର୍କ ହେବ, ପିଚୁ ହେବ।
ଏନେଇ ତରାଜଙ୍ଗ ଗାଁଠାରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, କାମାକ୍ଷାନଗରର ବିଧାୟକ ଶତ୍ରୁଘ୍ନ ଜେନା, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ତେବେ ଲୋକଙ୍କ ସୁବିଧା ପାଇଁ ଗୋଡ଼ ଧରିବାକୁ ପଡ଼ିଲେ ବି କରିବେ ବୋଲି ଆୟୋଜିତ ସଭାରେ ବିଧାୟକ ଶ୍ରୀ ପ୍ରଧାନ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ତରାଜଙ୍ଗ ଗ୍ରାମବାସୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।